ପ୍ରତିଶ୍ରୁତି ଦେଇ ପଛଘୁଞ୍ଚା ଦେଉଛି କି ମୋହନ ସରକାର? କାହିଁକି ମହିଳାଙ୍କୁ ଭୂତେଇବା ପାଇଁ ହୋଇଛି ନୂଆ ପ୍ଲାନ୍? ବିଧାନସଭାରେ ଥମୁନି ସୁଭଦ୍ରା ତାତି। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ନାଁରେ ଓଡ଼ିଶାର ମହିଳାମାନଙ୍କୁ ପ୍ରତାରିତ କରିଥିବା ଅଭିଯୋଗ ଆଣି ବିଧାନସଭାରେ ପ୍ରବଳ ହୁହାଲ୍ଲା କରୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଏ ଯୋଜନାକୁ ନେଇ ବିଜେପି ସରକାରକୁ ଆସିବା ପୂର୍ବରୁ ଯାହା ଘୋଷଣା କରିଥିଲା, ଏବେ ତାହାର ପ୍ରତିଫଳନ ହେଉନି। ଲୋକଙ୍କୁ ମିଛ କହି ଭୋଟ ହାତେଇବା ପରେ ଏବେ ନିଜର ଅସଲ ରୂପ ଦେଖାଉଛି ବିଜେପି ସରକାର। ତେବେ ଆଜି ସକାଳୁ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ପରେ ବାଚସ୍ପତି ପ୍ରଥମେ ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ତେବେ ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଜେଡି ଓ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ଯାହାପରେ ବାଚସ୍ପତି ଗୃହକୁ ପୁଣି ଅପରାହ୍ନ 1 ଯାଏଁ ମୁଲତବୀ ଘୋଷଣା କରିଥିଲେ। ବିଜେଡି ଅଭିଯୋଗ କରିଛି ଯେ ବିଜେପି ନିର୍ବାଚନ ପୂର୍ବରୁ ନିଜର ନିର୍ବାଚନୀ ପ୍ରତିଶ୍ରୁତି ପତ୍ରରେ ସୁଭଦ୍ରା ଯୋଜନାରେ ରାଜ୍ୟର ସବୁ ମହିଳାଙ୍କୁ ସାମିଲ କରିବା ଏବଂ 2 ବର୍ଷରେ 50,000 ପ୍ରଦାନ କରିବା ବୋଲି କହିଥିଲା। ହେଲେ ଏବେ କହୁଛି ରାଜ୍ୟରେ 1 କୋଟି ମହିଳା ସାମିଲ ହେବେ ଆଉ ବର୍ଷକୁ ଦୁଇଟି କିସ୍ତିରେ 5,000 ଲେଖାଏଁ କରି 10,000, ଏପରିକି 5 ବର୍ଷରେ 50,000 ପ୍ରଦାନ କରିବେ। ଯଦି ମହିଳାଙ୍କୁ 5 ବର୍ଷରେ ବର୍ଷକୁ ମାତ୍ର 10,000 ଦେବେ, ତେବେ ମହିଳା ଜଣକ ସେହି ଟଙ୍କାରେ କେମିତି ସ୍ୱାବଲମ୍ବୀ ହୋଇପାରିବେ? ବିଜେପି କ'ଣ ପାଇଁ ରାଜ୍ୟର ମହିଳାଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲା, ଭୋଟ ପାଇଁ ମିଛ କହିଥିଲା, ଆଉ ଭୋଟ ମିଳିଲା ପରେ ଏବେ ନାଟକ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ଅନ୍ୟପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପିରେ ନିର୍ବାଚନୀ ପ୍ରତିଶ୍ରୁତିରେ କହିଥିଲା ସୁଭଦ୍ରା ଯୋଜନାରେ ସବୁ ମହିଳା ସାମିଲ ହେବେ, କିନ୍ତୁ ସୁଭଦ୍ରା ଯୋଜନା ଗାଇଡଲାଇନ୍ ଏବଂ ଏସ୍ଓପି ଯୋଗୁଁ ବହୁ ମହିଳା ବାଦ୍ ପଡ଼ିବେ। କେବଳ ନିର୍ବାଚନ ଜିତିବା ପାଇଁ ମିଛ କହିଥିଲା ବିଜେପି, ହେଲେ ମହିଳାଙ୍କୁ ଅପମାନ ଦେଉଛି, ସେମାନଙ୍କୁ ଠକିଛନ୍ତି ବିଜେପି ସରକାର। ବିଜେଡି ଦାବି କରୁଛି ସୁଭଦ୍ରାର ସବୁ ମାନଦଣ୍ଡ ହଟାଇ ରାଜ୍ୟର 2 କୋଟି ମହିଳାଙ୍କୁ ଏଥିରେ ସାମିଲ କରାଯାଉ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ସେପଟେ ବିଜେଡି ଦାବିକୁ ସମର୍ଥନ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ କହିଛନ୍ତି, ସରକାର ସୁଭଦ୍ରାକୁ ନେଇ ଯେଉଁ ମାନଦଣ୍ଡ ରଖିଛନ୍ତି, ସେଥିରେ ଅନେକ ମହିଳା ବାଦ୍ ପଡ଼ିବେ। ପାଚିକା, ସ୍ୱାମୀ ପରିତ୍ୟକ୍ତା ଭଳି ଅନେକ ବର୍ଗ ଏଥିରେ ବାଦ୍ ପଡ଼ିବେ। ତେଣୁ ବିରୋଧୀ ଦଳ ଯେଉଁ ଦାବି ଉଠାଉଛନ୍ତି, ସେସବୁକୁ ଗ୍ରହଣ କରି ଯୋଜନାରେ ସବୁ ବର୍ଗକୁ ସାମିଲ କରନ୍ତୁ। Report, crime capital.